କେନ୍ଦୁଝର ଜିଲ୍ଲାରେ ରେଳ ଦୁର୍ଘଟଣା ଜନିତ ହାତୀ ମୃତ୍ୟୁ ରୋକିବା ପାଇଁ ତିଆରି ହେବ ଓଭରପାସ୍ ଓ ଅଣ୍ଡରପାସ୍। ଜିଲ୍ଲାର ୬ଟି ସ୍ଥାନରେ ୩ ବିଭାଗର ମିଳିତ ସର୍ବେକ୍ଷଣ। ରାଜ୍ୟରେ ହାତୀ ମୃତ୍ୟୁ ଉଦ୍‌ବେଗଜନକ ସ୍ଥିତିରେ ପହଞ୍ଚିଥିବାବେଳେ କେନ୍ଦୁଝର ଜିଲ୍ଲାରେ ରେଳ ଦୁର୍ଘଟଣାଜନିତ ହାତୀ ମୃତ୍ୟୁ ବନ ବିଭାଗ ପାଇଁ ଚିନ୍ତାର କାରଣ ହୋଇଛି। ତେବେ ଏହାକୁ ରୋକିବା ପାଇଁ ବନ ବିଭାଗ ପକ୍ଷରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଜିଲ୍ଲା ଦେଇ ଯାଇଥିବା ପୂର୍ବତଟ ରେଳପଥ ଓ ଦକ୍ଷିଣ ପୂର୍ବ ରେଳପଥ ଅଧୀନରେ ଥିବା ରେଳ ଲାଇନରେ ହାତୀ ମୃତ୍ୟୁ ଘଟଣା ରୋକିବା ପାଇଁ ନିର୍ମାଣ ହେବ ଓଭରପାସ୍ ଓ ଅଣ୍ଡରପାସ୍। ଏହି ଦୁଇ ରେଳପଥ ପରିସୀମା ମଧ୍ୟରେ ହାତୀ ଗତିବିଧିର ସମ୍ବେଦନଶୀଳ ସ୍ଥାନଗୁଡ଼ିକୁ ଚିହ୍ନଟ କରାଯାଇ କେନ୍ଦ୍ର ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ, ଭାରତୀୟ ରେଳ ବିଭାଗ ଓ ରାଜ୍ୟ ବନ ବିଭାଗ ପକ୍ଷରୁ ଗ୍ରାଉଣ୍ଡ ଜିରୋରେ ସର୍ଭେ କରାଯାଇଛି।
ଜଏଣ୍ଟ ସର୍ଭେ କଲା ପରେ ସେମାନେ ଗୋଟେ ଗୋଟେ ସ୍ପଟ୍ ବୁଲିକି ଦେଖୁଛନ୍ତି କି ଲ୍ୟାଣ୍ଡସ୍କେପ୍ କେମିତି ଅଛି, ଏଲିଫେଣ୍ଟ ମୁଭମେଣ୍ଟ କେତେ ଥର ହେଉଛି, କେଉଁ ପରିପ୍ରେକ୍ଷୀରେ ହେଉଛି। ତ ତାକୁ ଆଖି ଆଗରେ ଦେଖିକି ଜଏଣ୍ଟଲି କେଉଁ କେଉଁଟା ଷ୍ଟ୍ରକ୍ଚର ଏଠି ହେଇପାରିବ, ତା ବିଷୟରେ ସେ ରେଲୱେ ମିନିଷ୍ଟ୍ରି ବା ରେଲୱେ ବୋର୍ଡ଼କୁ ତାଙ୍କର ମତାମତ ଦେବେ କି କ'ଣ କ'ଣ ଏଇଠି କରିହେବ। ତ ମୁଁ ଆଶା କରୁଛି ୟା ଦ୍ୱାରା ଯେଉଁ ଆକ୍ସିଡେଣ୍ଟ ଆମ ଲ୍ୟାଣ୍ଡସ୍କେପ୍ରେ ହେଉଥିଲା, ହାତୀମାନଙ୍କ ସୁରକ୍ଷା ପାଇଁ ନିଶ୍ଚିତ ସେଇଟା ଲାଭଦାୟୀ ହେବ। କେଉଁଟା କେଉଁଟା ଷ୍ଟ୍ରକ୍ଚର ହେଇପାରିବ, ହେଇପାରିବ ନାହିଁ, ତାପରେ ରେଲୱେ ଓ ମିନିଷ୍ଟ୍ରି ମିଳିତ ଉଦ୍ୟମରେ କ'ଣ କରାହେବ ସେଇଟା ପରେ କରିବେ।
ଆଜି ସର୍ଭେ ହୋଇଥିବା ସ୍ଥାନଗୁଡ଼ିକ ହେଲା ଜିଲ୍ଲାର ଯୋଡ଼ା ବେହେରା ହଣ୍ଟିଂ, ବନ୍ଧୁଆବେଡ଼ା, ନୟାଗଡ଼ ନିକଟ ଧନୁର୍ଜୟପୁର, ନୂଆଗାଁ, ବସନ୍ତପୁର ଓ ଘଟଗାଁ ନିକଟ ନୀଳକଣ୍ଠେଶ୍ୱର। କେନ୍ଦ୍ର ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟର ବୈଜ୍ଞାନିକ ଅଧିକାରୀ ତଥା ଜଙ୍ଗଲ ବିଭାଗ ଅଧିକାରୀଗଣ ସର୍ଭେରେ ସାମିଲ ହୋଇଥିଲେ। ହାତୀଙ୍କ ଚଳପ୍ରଚଳ ଅଞ୍ଚଳରେ ଓଭରପାସ୍ କିମ୍ବା ଅଣ୍ଡରପାସ୍ ନିର୍ମାଣ ଦ୍ୱାରା ରେଳ ଦୁର୍ଘଟଣା ଜନିତ ହାତୀ ତଥା ଅନ୍ୟ ବନ୍ୟପ୍ରାଣୀ ମୃତ୍ୟୁ ସଂଖ୍ୟାରେ ରୋକ ଲଗାଯାଇ ପାରିବ ବୋଲି ଆଶାବ୍ୟକ୍ତ କରିଛନ୍ତି। ତେବେ ରେଳବାଇ ବୋର୍ଡକୁ ସର୍ଭେ ରିପୋର୍ଟ ପ୍ରଦାନ କରାଯିବା ପରେ ଖୁବ୍ ଶୀଘ୍ର ଏହି ପ୍ରକଳ୍ପକୁ ମଞ୍ଜୁରୀ ଦିଆଯିବ ବୋଲି କୁହାଯାଉଛି। ଯୋଡ଼ାରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି।